ରାୟଗଡ଼ା ଜିଲ୍ଲା ପାହାଡ଼, ଜଙ୍ଗଲ ଓ ଆଦିବାସୀଙ୍କ ଗଡ଼। ଏଠାରେ ଜଙ୍ଗଲ ଜାତୀୟ ଦ୍ରବ୍ୟ ହିଁ ଗରିବ ଆଦିବାସୀଙ୍କ ଜୀବନର ସାହାରା। ଚୈତ୍ର ମାସର ଖରା ବଢ଼ିଲେ ମହୁଲ ଗଛର ମିଠା ବାସ୍ନାରେ ମହକୁଛି ପୁରପଲ୍ଲୀ। ଏହି ମହୁଲ ଫୁଲ ଉପରେ ନିର୍ଭର କରେ ହଜାର ହଜାର ଆଦିବାସୀ ପରିବାରଙ୍କ ପେଟ। କିନ୍ତୁ ଏବେ ସେହି ମିଠା ମହୁଲ ଉପରେ ପଡ଼ିଛି ଶୋଷଣର କଳା ଛାଇ। ଝାଳବୁହା ପରିଶ୍ରମ ପରେ ମଧ୍ୟ ଏମାନଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ମହୁଲରେ ଅନେକ ଔଷଧୀୟ ଗୁଣ ରହିଛି। ବିଶେଷ କରି ଦେଶୀ ମଦ ତିଆରି ପାଇଁ ଏହାର ଚାହିଦା ଆକାଶ ଛୁଆଁ। ବଜାରରେ ଏହାର କିଲୋ ପ୍ରତି ଦର 25ରୁ 30 ଟଙ୍କା ଥିବାବେଳେ ଗାଁକୁ ଆସୁଥିବା ଦଲାଲମାନେ ଚଲାଉଛନ୍ତି ନିଜର ମନମାନି ରାଜ। କେଉଁଠି କମ୍ ଦାମ ତ କେଉଁଠି ମୁଠାଏ ଲୁଣ ଦେଇ ବସ୍ତା ବସ୍ତା ମହୁଲ ଲୁଟି ନେଉଛନ୍ତି ବାହାର ବେପାରୀ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାର ଏଯାଏଁ ମହୁଲ ପାଇଁ କୌଣସି ନିର୍ଦ୍ଧାରିତ ମୂଲ୍ୟ ବା ଏମ୍ଏସ୍ପି କାହିଁକି ଧାର୍ଯ୍ୟ କରିନାହାନ୍ତି? ସରକାରୀ ସ୍ତରରେ ଦର ନିର୍ଦ୍ଧାରଣ ହେଉନଥିବାରୁ ଏହାର ସୁଯୋଗ ନେଇ ଗରିବ ଆଦିବାସୀଙ୍କୁ ଶୋଷଣ କରୁଛନ୍ତି ବାହାର ଅଞ୍ଚଳର ବ୍ୟବସାୟୀ।
ମହୁଲ ଗୋଟେଇବା ପାଇଁ ଆମେ ପାହାନ୍ତିଆ 4ଟା ବେଳକୁ ଉଠି ଆମେ ସଂଗ୍ରହ କରୁଛୁ। ସଂଗ୍ରହ କଲା ବାଦେ ସ୍ଥାନୀୟ ବଜାରରେ କିମ୍ବା ଗାଁକୁ ଆସିକି ଚାଷୀମାନଙ୍କ ଠାରୁ ବେପାରୀମାନେ ଆଣିକି କିଣୁଛନ୍ତି। ତ କିଣୁଛନ୍ତି ଯେ ଉଚିତ ମୂଲ୍ୟରେ ଆମେ ବିକ୍ରି କରିପାରୁନୁ। ତେଣୁ ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର ଯାହା ମୂଲ୍ୟ ଅଛି ମହୁଲକୁ ନେଇ, ସେ ଅନୁସାରେ ଆମକୁ ବଜାରରେ କିମ୍ବା ବେପାରୀମାନଙ୍କୁ କିଣିବାକୁ ଆହ୍ୱାନ କଲେ ଆମେ ଉପକୃତ ହେଇଥାନ୍ତୁ ମହୁଲକୁ।
ସକାଳ 6ଟା ବେଳକୁ ଆସୁଛୁ ଏଠି ଗୋଟାଇବା ପାଇଁ। ଏତିକି ବେଳକୁ ଗୋଟାଇବା ବେଲେ 12ଟା ଘଣ୍ଟେ ହେଇଯାଉଛି ଯିବା ବେଳକୁ। ଆମକୁ ଯିବା ବେଲେ ହେଲେ ଶୁଖାଇ କରି ଏଟା ଦେବୁ। 25 ଟଙ୍କା, 30 ଟଙ୍କା ଏତିକି ଏକା ଦେଉଛନ୍ତି, ଆଉ ବେଶୀ ରେଟ୍ ନାହିଁ। ଏତିକି ଏକା ତ ଦେଉଛି ଆହୁରି ଆଉ ଆମକୁ କିସ ଲାଭ ମିଳୁଛି? ଆଉ କାମ କଲେ ବି ନ କଲେ ବି ଏଟା କିଣି ଖାଇବୁ ବୋଲେ ତ ବେଶୀ ରେଟ୍ କରୁଛନ୍ତି ସେମାନେ। ଆମକୁ ଦେବାଟା ବୋଲେ ଶସ୍ତା।
କଥା ଏତିକିରେ ସରିନି। ଏହି ବ୍ୟବସାୟ ପଛରେ ରହିଛି ବଡ଼ ଧରଣର ଦୁର୍ନୀତି। ଅନୁମତି ପାଇଥିବା ମହୁଲ ବ୍ୟବସାୟୀମାନେ ନିଜ ଅଞ୍ଚଳ ଛାଡ଼ି ଦଲାଲଙ୍କ ସାହାଯ୍ୟରେ ଅନ୍ୟ ଅଞ୍ଚଳରୁ ବେଆଇନ ଭାବେ ମହୁଲ କ୍ରୟ କରୁଛନ୍ତି। ଜିଲ୍ଲା ବାହାର ଦଲାଲ ଗାଁ ଗାଁ ବୁଲି ଶୋଷଣ କରୁଥିଲେ ମଧ୍ୟ ଯୋଗାଣ ବିଭାଗ ଓ ପ୍ରଶାସନିକ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଛନ୍ତି। ଯାହାକୁ ନେଇ ଅଭିଯୋଗ ଉଠିଛି ଯେ ଏହି କୋଟି କୋଟି ଟଙ୍କାର ବେଆଇନ କାରବାର ପଛରେ ପ୍ରଶାସନିକ ଦଲାଲଙ୍କ ମଧ୍ୟରେ ରହିଛି ମଧୁଚନ୍ଦ୍ରିକା। ଯଦି ସରକାର ମହୁଲର ଦର ନିର୍ଦ୍ଧାରଣ କରନ୍ତେ, ତେବେ ଆଦିବାସୀମାନେ ହାଟ ବଜାରରେ ନିର୍ଭୟରେ ବିକ୍ରି କରି ଉପଯୁକ୍ତ ପାରିଶ୍ରମିକ ପାଇପାରନ୍ତେ। ଏହାଦ୍ୱାରା ସେମାନଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆସନ୍ତା। ସଂଗ୍ରହକାରୀମାନେ ଦାବି କରିଛନ୍ତି, ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରା ଛାଡ଼ି ଏହି ଲୁଟ୍ ଉପରେ ରୋକ ଲଗାନ୍ତୁ ଏବଂ ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।